ବନ୍ଧୁଗଣ, ଆସନ୍ତୁ ଶୁଣିବା ଆଉ ଗୋଟିଏ ସୁନ୍ଦର କାହାଣୀ, ଚାରୋଟି ଦୀପର ଝଗଡ଼ା। କାହାଣୀଟିର ନାମ ରଖା କରାଯାଇଛି ଚାରୋଟି ଦୀପ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ପ୍ରଥମ ଦୀପ କହିଲା, ମୁଁ ସବୁବେଳେ ବଡ଼ ହେବାକୁ ଚାହୁଁଥିଲି, ଏକ ସୁନ୍ଦର ଏବଂ ଆକର୍ଷଣୀୟ ହାଣ୍ଡି ହେବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବି, ମୁଁ ଟିକିଏ ଦୀପ ହୋଇଗଲି। ଦ୍ୱିତୀୟ ଦୀପ କହିଲେ, ମୁଁ ମଧ୍ୟ ଏକ ସୁନ୍ଦର ପ୍ରତିମା ହୋଇ ଜଣେ ଧନୀ ବ୍ୟକ୍ତିଙ୍କ ଘରକୁ ସୌନ୍ଦର୍ଯ୍ୟକରଣ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ କ'ଣ କରିବି, କୁମ୍ଭାର ମୋତେ ଏକ ଛୋଟ ଦୀପ ତିଆରି କଲା। ତୃତୀୟ ଦୀପ କହିଲା, ମୁଁ ପିଲାଦିନରୁ ଟଙ୍କାକୁ ଭଲ ପାଏ। ମୁଁ ଇଚ୍ଛା କରେ ଯଦି ଗୋଟିଏ ବ୍ୟାଙ୍କ ହୋଇଥାନ୍ତି, ତେବେ ଏହା ସର୍ବଦା ଟଙ୍କାରେ ଭରି ରହିଥାନ୍ତା, କିନ୍ତୁ ପ୍ରଦୀପ ହେବା ମୋ ଭାଗ୍ୟରେ ନିଶ୍ଚୟ ଲେଖା ହୋଇଥିଲା। ଚତୁର୍ଥ ପ୍ରଦୀପ ଚୁପଚାପ ତାଙ୍କ କଥା ଶୁଣୁଥିଲା। ସେମାନଙ୍କର ନିଜସ୍ୱ ପ୍ରତିକ୍ରିୟା ଦେବା ପରେ ତିନୋଟି ଦୀପ ମଧ୍ୟ ଚତୁର୍ଥ ଦୀପକୁ ସେମାନଙ୍କ ଜୀବନ ବିଷୟରେ କିଛି କହିବାକୁ କହିଲା। ଚତୁର୍ଥ ଦୀପ କହିଲା, ଭାଇମାନେ, ଯେତେବେଳେ କୁମ୍ଭାର ମୋତେ ତିଆରି କରିଥିଲା, ମୁଁ ବହୁତ ଖୁସି ଥିଲି, କାରଣ ସେ ମୋତେ ତିଆରି କରିବା ସମୟରେ ଖୁସି ଥିଲେ। ଯେତେବେଳେ ସେ ମୋତେ ତିଆରି କଲେ, ମୁଁ ମୋ ଜୀବନରେ କୃତଜ୍ଞ ହୋଇଗଲି ଯେ ମୁଁ ବଛା ଯାଇଥିବା ମାଟିରୁ ଏକ ସୁନ୍ଦର ପ୍ରଦୀପ ହୋଇଗଲି, ଯାହାର ଅନ୍ଧକାର ଦୂର କରିବାର ସାହସ ଅଛି। ମୁଁ ସେହି ସାହସୀ ଦୀପ। ଏହା ଜଳିବା ମାତ୍ରେ ଅନ୍ଧକାର ଦୂର ହୋଇଯାଏ। କୁମ୍ଭାର ପାଇଁ ମୁଁ କୃତଜ୍ଞ, ଯିଏ ମୋତେ ଏପରି ରୂପ ଦେଇଛି ଯେ ମୁଁ ଭଗବାନଙ୍କ ସମ୍ମୁଖରେ ମନ୍ଦିରରେ ଜଳିଯାଇଛି। ମୋ ଆଲୋକରେ ଅଧ୍ୟୟନ କରିବା ଏବଂ ଦେଶ ସେବା କରିବା ପରେ କେତେ ପ୍ରତିଜ୍ଞାକାରୀ ପିଲା ବଡ଼ ଅଧିକାରୀ ହୋଇଛନ୍ତି ଜାଣନ୍ତି ନାହିଁ? ମୋର ଆଲୋକ କେବଳ ଅନ୍ଧକାରକୁ ଦୂର କରେ ନାହିଁ, ବରଂ ନୂତନ ଆଶା ଏବଂ ନୂତନ ଶକ୍ତି ମଧ୍ୟ ଯୋଗାଇଥାଏ। ଚତୁର୍ଥ ଦୀପର ଶବ୍ଦ ଶୁଣିବା ପରେ ଅନ୍ୟ ତିନୋଟି ଦୀପ ମଧ୍ୟ ସେମାନଙ୍କ ଜୀବନକୁ ମହତ୍ତ୍ୱ ବୁଝିପାରିଲେ। ବନ୍ଧୁଗଣ, ପ୍ରାୟତଃ ଆମେ ମଣିଷମାନେ ଯାହା ପାଇଥାଉ କିମ୍ବା ଯାହା ଅଛି ସେଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେ ତିନୋଟି ଦୀପକ ପରି ଆମେ ଭଗବାନଙ୍କ ପାଖରେ ଅଭିଯୋଗ କରିଥାନ୍ତି। କିନ୍ତୁ ଯଦି ଆମେ ଯତ୍ନର ସହ ଦେଖିବା, ତେବେ ଆମ ଜୀବନ ନିଜ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏହି ଜୀବନକୁ ଆମ ଭଳି ଅର୍ଥପୂର୍ଣ୍ଣ କରିପାରିବା। ତେଣୁ ଚତୁର୍ଥ ପ୍ରଦୀପ ପରି ଆମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ହୋଇ ଆମର ସର୍ବୋତ୍ତମ ଜୀବନ ବଞ୍ଚିବାକୁ ଚେଷ୍ଟା କରିବା ଉଚିତ। ବନ୍ଧୁଗଣ, କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସାଙ୍ଗକୁ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।